ପଲ୍ସ ଆଟ୍ ଏଇଟ୍ର ପଲ୍ସ ଆଟ୍ ଏଇଟ୍ରେ ଆମେ ଆଜି ଏକାଧିକ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଏମର୍ଜେନ୍ସି ସେଦିନ ଆଉ ଆଜି। ଅର୍ଥାତ୍ ମନେ ପକାଇ ଦେଉଛି, 1975 ମସିହାର ଏକ ଐତିହାସିକ ନିଷ୍ପତ୍ତି ତତ୍କାଳୀନ ସରକାରର ଥିଲା ଏବଂ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର, ଏବଂ ଏ ନିଷ୍ପତ୍ତିକୁ ଅନେକ ବାର 45 ବର୍ଷ ଭିତରେ ସମାଲୋଚନା କରାଯାଇଛି, ଆଲୋଚନା କରାଯାଇଛି ଏବଂ ଏହା ଏକ କଳା ଦିନ ଥିଲା ଯେଉଁଦିନ ଏ ପ୍ରକାର ଗୋଟିଏ ନିଷ୍ପତ୍ତି ନେଇଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତା ଇନ୍ଦିରା ଗାନ୍ଧୀ। କିନ୍ତୁ 45 ବର୍ଷ ପରେ ଏ ଯେଉଁ ଆରୋପ ପ୍ରତ୍ୟାରୋପ ଏବଂ ରାଜନୀତିରେ ସେଇ କଳା ଦିନର ଆଲୋଚନା ମଧ୍ୟ ଶେଷ ହେଇନି। 45 ବର୍ଷ ପରେ ମଧ୍ୟ ଏ ଆଲୋଚନା ଜାରି ରହିଛି, ଆରୋପ ପ୍ରତ୍ୟାରୋପର ପର୍ବ ମଧ୍ୟ ବନ୍ଦ ହେଇନି। ଆଜି ଯେତେବେଳେ 45 ବର୍ଷ ହେଇଛି ଏମର୍ଜେନ୍ସିକୁ, ସେତେବେଳେ ପୁଣି ଥରେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଆମନେ ସାମନେ ହେଇଛନ୍ତି। ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଉଭୟ ଦେଖାଦେଇଛି ଯେ ଗୋଟେ ପ୍ରକାର ଆଜି ଦିନର ଟ୍ରେଣ୍ଡ ଏଭଳି ରହିଥିଲା ଯେ 45 ବର୍ଷର ଏମର୍ଜେନ୍ସିକୁ ନେଇକି ଦୁଇ ଦଳର ଶୀର୍ଷ ନେତୃତ୍ୱ ଭିତରେ ବଡ଼ ବାଗଯୁଦ୍ଧ। କିନ୍ତୁ ଆଜି ଦିନରେ ଏଇ ଯେଉଁ ଆଲୋଚନା 45 ବର୍ଷ ପରେ, ପ୍ରକୃତରେ ଏମର୍ଜେନ୍ସି କେଉଁଥିପାଇଁ ନିଷ୍ପତ୍ତି ନିଆଯାଇଥିଲା, କାହିଁକି ନିଷ୍ପତ୍ତି ସେତେବେଳର ପ୍ରଧାନମନ୍ତ୍ରୀ ସ୍ୱର୍ଗତା ଇନ୍ଦିରା ଗାନ୍ଧୀ ନେଇଥିଲେ, ପରବର୍ତ୍ତୀ ସମୟରେ ଲାଭ କାହାର ହେଲା ଆଉ କ୍ଷତି କାହାର ହେଲା, ଏବଂ ୟାକୁ ନେଇକି ଲମ୍ବା ସମୟ ଧରିକି ବିତର୍କ ମଧ୍ୟ ହେଇଛି। କିନ୍ତୁ 45 ବର୍ଷ ପରେ ପୁଣି ସେ ବିତର୍କର ଆବଶ୍ୟକତା ଅଛି କି ନାହିଁ, ଯେଉଁଥିପାଇଁ ଶୀର୍ଷକଟି ଆମେ ରଖିଲୁ ଯେ ଏମର୍ଜେନ୍ସି ସେଦିନ ଆଉ ଆଜି। ଏ ପ୍ରସଙ୍ଗରେ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ରହିବେ ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ର, ରାଜନୀତି ବିଜ୍ଞାନ ବିଶାରଦ ଏବଂ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରକୃତରେ ଏମର୍ଜେନ୍ସିକୁ ନେଇକି 45 ବର୍ଷ ପରେ ଆଲୋଚନା ଥମିନି, ସମାଲୋଚନା ବି ଥମିନି। ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ ଏବଂ ବିଜେପି ଭିତରେ ଆଜି ସୋସିଆଲ ମିଡ଼ିଆ ଦେଖନ୍ତୁ ବା ମିଡ଼ିଆ ଦେଖନ୍ତୁ, ଉଭୟଟି ଆଜି ଜୋରସୋରରେ ବାକ୍ ବିତଣ୍ଡା ଚାଲିଛି, ଯୁକ୍ତିତର୍କ ଚାଲିଛି। କାହିଁକି 45 ବର୍ଷ ପରେ କ'ଣ ଆବଶ୍ୟକତା ରହିଛି ଯେ ଏମର୍ଜେନ୍ସିକୁ ନେଇକି ବିତର୍କ ହେଇପାରେ ବା ବିତର୍କ ହେବାର ଆବଶ୍ୟକତା କୋଉଥିପାଇଁ ରହୁଛି, ଶ୍ରୀଯୁକ୍ତ କାନୁନଗୋ?
ଯେତେବେଳେ ଜଣେ ଆଉ ବଡ ବଡ ଅପକର୍ମ କରେ, ସେ ଯଦି କୌଣସି ଜାଗାରେ ଗୋଟେ ପାଇବ, ଗୋଟେ ସୁଯୋଗ ପାଆନ୍ତି, ଛୋଟ ମାନେ କୋଉଠି କୋଉଠି ଯଦି କୋଉଠି ଦୁର୍ଘଟଣା ଘଟିଥାଏ, ତାକୁ ଆଳ କରିକିରି ଖସିଯିବାର କରନ୍ତି। ଆମେ ଗାଁରେ ଦେଖିଛୁ ଆଜ୍ଞା, ସେ ଅମୁକ ଲୋକ ଚୋରି କରୁଥିଲା, ତା ପ୍ରତି ତ ଗାଁରେ କିଛି ବିଚାର ହେଲା ନାହିଁ, ମୋ ପାଇଁ କାହିଁ ବିଚାର ହଉଛି? ଏଇ କଥା କହିବା ବାଲାଙ୍କୁ ପାଇଁକି ଏ କଥାଟା ଘଟିଛି। କାହିଁକି ମୁଁ କହୁଛି ଏ କଥା ନା, ଏମର୍ଜେନ୍ସି ଯେତେବେଳେ 75 ମସିହାରେ ହେଲା, 25 ତାରିଖ ଦିନ, 25 ଦିନ ହେଲା, ମୁଁ ହଉଛି ତାର ଓଡିଶାରେ ଏକ ମଧ୍ୟ ଭିକ୍ଟିମ, ମାନେ ଯୋଉଥିରେ ମୁଁ ଜେଲ, ମତେ ବର୍ଷେ 9 ମାସ କାଳ ଜେଲ ଯିବାକୁ ପଡିଥିଲା। ଏବଂ ଠିକ 23, 22, 23 ତାରିଖରେ ମୁଁ ଥିଲି, ଦିଲ୍ଲୀରେ ଥିଲି ଏବଂ ବାବୁ ଜଗଜୀବନ ରାମଙ୍କ ସହିତ ଏବଂ ଚନ୍ଦ୍ରଶେଖର, ମୋହନ ଧାରିଆ, କୃଷ୍ଣକାନ୍ତଙ୍କ ସହିତ ମୋର ସାକ୍ଷାତ ହେଇଥିଲା। ସେଇ ସମୟରେ ମୁଁ ଲକ୍ଷ୍ୟ କରିଛି, କଂଗ୍ରେସ ଭିତରେ ମଧ୍ୟ ଏଇ କଥା ଆଶଙ୍କା କରାଯାଉଥିଲା ଯେ ଏପରି ଆସିବ। ଯଦିଓ ୟାକୁ ସମସ୍ତ କଂଗ୍ରେସ ନିଷ୍ପତ୍ତିରେ ଏଇ କରାଯାଇଥିଲା, କିନ୍ତୁ ଅନେକ କଂଗ୍ରେସ ଲୋକମାନେ ମଧ୍ୟ ଆକୁ ସହଜରେ ଗ୍ରହଣ କରିପାରିନଥିଲେ। ମୁଁ ଏ କଥା କହି, କାରଣ ସେତେବେଳେ ଗଣତାନ୍ତ୍ରିକ ଚେତନା ବୋଧ ଖୁବ ଉଚ୍ଚକୋଟୀର ଥିଲା ଏବଂ ଯୋଉଥିପାଇଁ ମତେ ମଧ୍ୟ ଏକଥା ଇନଷ୍ଟ୍ରକ୍ସନ ଥିଲା ଯେ ତମେ କଂଗ୍ରେସ, ଯୁବ କଂଗ୍ରେସରେ ଥାଇକିରି ବା ଅର୍ଗାନାଇଜେସନ ଥାଇକିରି ମଧ୍ୟ ଏ ପ୍ରକାର କାର୍ଯ୍ୟକୁ ତମେ ସହ୍ୟ କରୁଛ କି? ଯାହା ହଉ, ଆମେ ଏଠି କରିଥିଲୁ ଏବଂ କରିଥିଲୁ। ସେଇ ଯୋଉ କଥାଟି ହେଇଥିଲା, ସେଟା ଏକ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ହେଇଥିଲା, ଯାହାକି 1980 ମସିହାରେ ଆସୁଥିବା, 77 ମସିହାରେ ଆସିଥିବା ସରକାର, ଜନତା ପାର୍ଟିର ସରକାର ତାକୁ ବଦଳେଇ ଦେଇଥିଲେ ବା ସମ୍ବିଧାନର ସେ ବ୍ୟବସ୍ଥା ଟିକେ ବଦଳେଇ ଦିଆଯାଇଥିଲା ଏବଂ ସେ କ୍ଷମତା ରହିତ ହେଇଯାଇଥିଲା। ଏକ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସେଦିନ ଏ କଥା ଆସିଥିଲା ଏବଂ ସେ ଅବସ୍ଥାଟାକୁ ହୃଦୟଙ୍ଗମ କରିଥିବା ହେତୁ 1980 ମସିହାରେ ପୁଣି ଥରେ କଂଗ୍ରେସ ସରକାର ବା ଇନ୍ଦିରା ଗାନ୍ଧୀ ବହୁମତରେ ସରକାରକୁ ଆସିଲେ, କାରଣ ଗଣତାନ୍ତ୍ରିକ ବ୍ୟବସ୍ଥା ଫେରେଇ ଦିଆଯାଇଥିଲା ବୋଲିକିରି। କିନ୍ତୁ ବର୍ତ୍ତମାନ ଗୋଟେ ସ୍ଲୋ ପଏଜନିଂ, ଧୀରେ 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 ଏ ସମସ୍ତ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଖତମ କରିଦିଆଯାଉଛି। ଏକ ଅନଡେମୋକ୍ରାଟିକ, ମାନେ ଅନଡିକ୍ଲେୟାର୍ଡ ଏମର୍ଜେନ୍ସି ତାଠାରୁ ଆହୁରି ମାରାତ୍ମକ। କାରଣ ଯଦି କୌଣସି ସାମ୍ବାଦିକ, ବର୍ତ୍ତମାନ ସାମ୍ବାଦିକ ବା ସମ୍ବାଦ ସଂସ୍ଥା ଯଦି ସାମାନ୍ୟତମ କଥା କହିଲା, କାଲି ଦେଖନ୍ତୁ, କାଲି ଗୋଟେ ଛୋଟିଆ କଥା ମୁଁ କହିଦଉଛି ଆପଣଙ୍କୁ, ଇଣ୍ଡିଆ ଟୁଡେରେ ଯିଏ କାଲି ଆଙ୍କରିଂ କରୁଥିଲେ, ସେ ଜଣେ ବାଲାନ୍ସ ଲୋକ, ଆମେ ସମସ୍ତେ ଦେଖିଛେ। ତାଙ୍କୁ ହଠାତ୍ ଭାରତୀୟ ଜନତା ପାର୍ଟିର ଯିଏ ପ୍ରବକ୍ତା ଥିଲେ, ସେ ତାଙ୍କୁ କହି ଉଠିଲେ, ଡକ୍ଟର ପାତ୍ର କହିଲେ, ଆପଣ ଚାଇନାର ଏଜେଣ୍ଟ, ଆପଣ ଚୀନର ଦଲାଲ। ସେ କହିକିରି ସେ ସାଙ୍ଗେ ସାଙ୍ଗେ ସ୍ତବ୍ଧ ହେଇଗଲେ। ଆମେ ସବୁ ଦେଖୁଥାଉ କାଲି। ଏଠି ଆଜି ଦିନରେ ଯଦି କେହି ସାମାନ୍ୟତମ ସ୍ୱର ଉଠଉଛି ଛାତ୍ରଟିଏ, ସେତେବେଳେ ତ ଶହ ଶହ ସଂଖ୍ୟାରେ ଓକିଲ ରାସ୍ତା ଉପରକୁ ଆସିଥିଲେ। ସୂର୍ଯ୍ୟବାବୁଙ୍କ ଭଳି ଅଧ୍ୟାପକ ମାନେ ଯୋଉ ପାଠ ଯୋଉମାନେ ପଢିଛନ୍ତି ବା ଯୋଉମାନେ ପଲିଟିକାଲ ସାଇନ୍ସ ଏସବୁ ଥିଲେ, ସେମାନେ ଆ ବିରୁଦ୍ଧରେ ଖୋଲମ ଖୋଲା ପ୍ରତିକ୍ରିୟା ପ୍ରକାଶ କରୁଥିଲେ।
ଯେ ଆଜି ସେ ଚର୍ଚ୍ଚାର ଆବଶ୍ୟକତା କଣ ମାନେ ରଖୁଛି ଶ୍ରୀଯୁକ୍ତ କାନୁନଗୋ? କାରଣ ସେ ସ୍ଥିତି ଆପଣ ଦେଖିଛନ୍ତି, ଆଜିର ସ୍ଥିତି ବି ଦେଖିଛନ୍ତି। 45 ବର୍ଷ ପରେ ପୁଣି ଥରେ ସେ ପ୍ରକାର ଗୋଟେ ନିଷ୍ପତ୍ତିକୁ ନେଇକି ଆଲୋଚନା କରିବାର କିଛି ଅବସର ଅଛି କି?
ନିଜର ଅପକର୍ମକୁ ଘୋଡେଇବା ପାଇଁ କି ଯାଇକିରି ଆମେ ସାଉଁଟିବା ଅନେକ ଅପକର୍ମ ଗୁଡିକୁ ସାଉଁଟିକିରି ସାମ୍ନାକୁ ଆଣିବା। ନିଜ ଭିତରେ ଥିବା ନିଜେ ପ୍ରକାଶ କରୁଥିବା ଗନ୍ଧ ଗୁଡିକୁ ଇଏ କରିବା ପାଇଁ କି ଲୁଚେଇବା ପାଇଁ ଯାଇକିରି ଆମେ ଅନେକ ଗନ୍ଧ କଥା ମନେ ପକେଇବା ପାଇଁ ଚେଷ୍ଟା କରିବା।
ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ର, 75ର କଥାକୁ ଆଜି କାହିଁକି ମନେ ପକାଯାଉଛି? 45 ବର୍ଷ ଏମିତି କିଛି ଐତିହାସିକ ମୁହୂର୍ତ୍ତ ନଥିଲା ଯାହା ଦେଶବାସୀଙ୍କ ପାଇଁ ହୁଏତ ଆଜି ଦିନରେ କାମ ଦେଇପାରେ, କିନ୍ତୁ ଏହା ଏକ କଳା ଦିନ ଥିଲା, ଗଣତାନ୍ତ୍ରିକ ଇତିହାସ ପାଇଁ ଗୋଟେ ଖରାପ ଦିନଟିଏ ଥିଲା, ଖରାପ ନିଷ୍ପତ୍ତିଟିଏ ଥିଲା ଏବଂ କଂଗ୍ରେସ ରାଜନୀତି ପାଇଁ ମଧ୍ୟ ସବୁଠୁ ଘାତକ ନିଷ୍ପତ୍ତି ସେ ଥିଲା। ତା ସତ୍ତ୍ୱେ 45 ବର୍ଷ ପରେ କ'ଣ ମାଇନେ ରଖୁଛି ଯେ 45 ବର୍ଷ ଏହାର ପୂର୍ତ୍ତି ପାଳନ କରିବାର ଆବଶ୍ୟକତା ଅଛି, ଆପଣ ଅନୁଭବ କରୁଛନ୍ତି ଜଣେ ରାଜନୀତି ବିଜ୍ଞାନ ବିଶାରଦ ହିସାବରେ?
ଦେଖନ୍ତୁ, ପଞ୍ଚାନନ ବାବୁ ତାଙ୍କର ଅଙ୍ଗେ ନିଭାଇଥିବା ଦିଲ୍ଲୀରେ ଥିବା ସମୟର କଥା କହିଲେ। ମୁଁ ତ ସେତେବେଳେ ରେଭେନ୍ସା ମହାବିଦ୍ୟାଳୟର ଅଧ୍ୟାପକ ଥିଲି। ଗ୍ରୀଷ୍ମ ଛୁଟି ଥିଲା। ଜୁନ 25, 1975ରେ ଏପରି ଏକ ଅପ୍ରତ୍ୟାଶିତ ନହେଲେ ମଧ୍ୟ କାର୍ଯ୍ୟକ୍ରମ ହବ ବୋଲି ଆମେ ଏମିତିକା ସେତେବେଳେ ତ ଗଣମାଧ୍ୟମ ଏତେ ମାତ୍ରାରେ ନଥିଲା କି ସେତେବେଳେ ଦୁର୍ଗା ଭଳିଆ ବ୍ୟକ୍ତିମାନେ ନଥିଲେ କି ଆମକୁ ଜଣେଇବା ପାଇଁ, ଆମେ ଖବରକାଗଜରୁ ସକାଳୁ ଜାଣିଲୁ। ତେଣୁ ଘଟଣା ହେଲା, ଯୋଉ କ୍ରମରେ 60 ଦଶକରୁ ଭାରତର ରାଜନୀତି ଯୋଉ ମୋଡ଼ ନଉଥିଲା, ରାଜନୈତିକ ଅସ୍ଥିରତା ସହିତ ମଧ୍ୟ ଆଞ୍ଚଳିକ ଦଳମାନେ ଉଠୁଥିଲେ ଏବଂ ଇନ୍ଦିରା ଗାନ୍ଧୀଙ୍କୁ ଗରିବୀ ହଟାଅ ଏବଂ କଂଗ୍ରେସକୁ ବିଭାଜନ କରିକିରି ନିଜର ଏକଛତ୍ରବାଦ ଯୋଉ ଥୋପିଲେ ଏବଂ 71 ମସିହାରେ ଯୋଉ ନିର୍ବାଚନରେ ଅଭୂତପୂର୍ବ ସଫଳତା ପାଇଲେ, ତାରି ଭିତରେ ଥିଲା ରାଜନୈତିକ ଅସାଧୁତା, ନିର୍ବାଚନ ଚଞ୍ଚକତା ଏବଂ ଫ୍ରି ଆଣ୍ଡ ଫେୟାର ଇଲେକ୍ସନକୁ ପୁରାପୁରି ଫୁ କରିଦେବା। ଯୋଉଟା 71 ମସିହାରେ ସେ ଜିତିକିରି ପାକିସ୍ତାନ ସହିତ ଯୁଦ୍ଧ କଲେ ଏବଂ 72 ମସିହାରେ ସାରା ଭାରତ ବର୍ଷ ଗୋଟେ ମିନି ନିର୍ବାଚନ ହେଇଥିଲା, ସେଥିରେ ସେ ମଧ୍ୟ ଅଭୂତପୂର୍ବ ସଫଳତା ପାଇଲେ, ଭାରତ ରତ୍ନ ପଦବୀରେ ବିଭୂଷିତ ହେଲେ। କିନ୍ତୁ ଦେଶର ଯୋଉ ସାମାଜିକ ଏବଂ ଅର୍ଥନୈତିକ ସମସ୍ୟା, ସେ ବିଷୟ ପ୍ରତି ସନ୍ଦିହାନ ରହିଲେ କିମ୍ବା କୌଣସି ପ୍ରକାର ଉଦ୍ୟମ କଲେ ନାହିଁ। ଏବଂ ସେ ସମୟରେ ଆମେ ଯଦି ଦେଖିବା ଯେ କୌଣସି ନା କୌଣସି ଜାଗାରେ ଭାରତ ବର୍ଷରେ ଯଦି କୌଣସି ଲୋକ ଯଦି ଅନୁଧ୍ୟାନ କରିବ, ସେ ଅନୁଧ୍ୟାନକୁ ଯଦି ଆପଣ ଦେଖିବେ, ସେତେବେଳେ ବେରୋଜଗାରୀ, କରପସନର ଚରମ ସୀମା ଏବଂ ପ୍ରଶାସନିକ ବିଶୃଙ୍ଖଳା ଏବଂ ବିଭିନ୍ନ ପ୍ରକାର ଜାଗାରେ ଶ୍ରମିକ, ଛାତ୍ର, ବିଭିନ୍ନ ସଂଗଠନ, କର୍ମଚାରୀ ଏମାନେ ସରକାରଙ୍କ ବିରୁଦ୍ଧରେ ତାଙ୍କର ବିଷୋଦ୍ଗାର କଲେ। ଗୁଜୁରାଟରେ ମଧ୍ୟ ନବନିର୍ମାଣ ସମିତି ଗଠନ କରାଗଲା, ଯୋଉ ନବନିର୍ମାଣ ସମିତି ନେତୃତ୍ୱ ନେଲେ ମୋରାରଜୀ ଦେଶାଇ। ଚିମନ ଭାଇ ପଟେଲଙ୍କ ସରକାରକୁ ବାଧ୍ୟ ହେଲେ ସେ ରିଜାଇନ କରିବା ପାଇଁ, ପ୍ରେସିଡେଣ୍ଟ ରୁଲ ହେଲା ଏବଂ ତାପରେ ପରେ ଆପଣ ଦେଖିଥିବେ ନିର୍ବାଚନ ହେଲା ଏବଂ ସେଠି ମଧ୍ୟ ଗୋଟେ ଅଭୂତପୂର୍ବ ସଫଳତା, କଂଗ୍ରେସ ବିରୋଧୀ ହାୱା ଆସିଲା। କିନ୍ତୁ ସେଇ ସମୟରେ ଗୋଟେ ଇମିଡିଏଟ କଜ, ଯେମିତି ଫାର୍ଷ୍ଟ ୱାର୍ଲଡ ୱାର ବେଳେ ଅଷ୍ଟ୍ରିଆନ କ୍ରାଉନ ପ୍ରିନ୍ସକୁ ମର୍ଡର ପରେ ଯୁଦ୍ଧ ହେଲା, ତା ପୂର୍ବରୁ ଯୁଦ୍ଧର ପରିସ୍ଥିତି ଥିଲା, ସେମିତିକା ଜଗମୋହନ ଲାଲ ସିହ୍ନା ଆଲାହାବାଦ ହାଇକୋର୍ଟର ଜଜ୍, ତାଙ୍କୁ ନିର୍ବାଚନରେ ଦୋଷୀ ସାବ୍ୟସ୍ତ କଲେ ଯେ ତୁମେ ଚଞ୍ଚକତା କରିଛ, ଅସାଧୁତା
ଇଏ ଥିଲା ଜୁନ 12, 1975 ମସିହା କଥା ପ୍ରଫେସର ମିଶ୍ର।
କଥା। ତେଣୁ ତାରି ପରିକ୍ରମାରେ ମାନେ ଯଦି ଇନ୍ଦିରା ଗାନ୍ଧୀ ନିଜେ ପଳେଇ ଯାଇଥାନ୍ତେ ଏବଂ ସୁପ୍ରିମକୋର୍ଟର ଆଶ୍ରୟ ନେଇକରି ପୁନର୍ବାର ଫେରିକିରି ଆସିଥାନ୍ତେ, ସେ କଂଗ୍ରେସ ଦଳର ଏବଂ ତାଙ୍କର ଇଜ୍ଜତ ବଢେଇଥାନ୍ତେ। କିନ୍ତୁ ତା ନ କରି କ୍ଷମତାକୁ ଜାବୁଡ଼ିକି ରଖି ଏବଂ 25 ତାରିଖ ଭିତରେ ଯୋଉ ବ୍ୟବସ୍ଥା ସେ କଲେ ଏବଂ ଏଇ ବ୍ୟବସ୍ଥାରେ ପଞ୍ଚାନନ ବାବୁ କହୁଥିଲେ 352 ଧାରା, ସିଏ ନିଜେ ତ ଭିକ୍ଟିମ ବୋଲି କହୁଛନ୍ତି। 352 ଧାରାର ଯୋଉ ଥିଲା ଇଣ୍ଟରନାଲ ଡିଷ୍ଟର୍ବାନ୍ସ, ଏଇଟା କଣ ଇଣ୍ଟରନାଲ ଡିଷ୍ଟର୍ବାନ୍ସ ବୋଲି ପୁରାପୁରି ଧରାଯାଇ ପାରିବ? ସେ ଯାହା ହଉ, ସେ ଇଣ୍ଟରନାଲ ଡିଷ୍ଟର୍ବାନ୍ସର ଆଳ ଦେଖାଇ ସେ ଯୋଉ ଇମ୍ପୋଜିସନ ଅଫ ଇମର୍ଜେନ୍ସି କଲେ ଏବଂ ଗଣମାଧ୍ୟମ ଉପରେ ଚାପ ଏବଂ ତା ସାଙ୍ଗେ ସାଙ୍ଗେ ମଧ୍ୟ ସେ ଏଭଳି ଏକ ପରିସ୍ଥିତି ସୃଷ୍ଟି କଲେ ଯେ ସମସ୍ତ ରାଜନୈତିକ ଦଳର ତୁଙ୍ଗ ନେତାମାନଙ୍କୁ ନେଇକରି ବୟସ ବି ଦେଖିଲେ ନାହିଁ, ଦେଲେ।
ଗିରଫ କଲେ ସେ।
ଏବଂ ତା ପୂର୍ବରୁ ଜୟପ୍ରକାଶ ନାରାୟଣ ଯିଏକି ବିହାରରେ ଗୋଟେ ରାଇଟ୍ ଟୁ ରିକଲ ଆନ୍ଦୋଳନ ଆରମ୍ଭ କରିଥିଲେ, ବିହାରରେ ଯୋଉ ପ୍ରକାର ପରିସ୍ଥିତି ହେଇଥିଲା ତାକୁ ରିପ୍ଲାଏ ଦେବା ପାଇଁ ସେ ଯୋଉ ବ୍ୟବସ୍ଥା କରିଥିଲେ, ସେ ବ୍ୟବସ୍ଥାରେ ଜୟପ୍ରକାଶ ନାରାୟଣଙ୍କ ଭଳିଆ ଲୋକଙ୍କୁ ମଧ୍ୟ କାରାଗାର ଭୋଗିବାକୁ ପଡିଥିଲା। ମୁଁ ତ ଭାବୁଛି ପଞ୍ଚାନନ ବାବୁ ଏବଂ ତିଲୁ ଭାଇ ଦି ଜଣ ଯାକ ଜେଲରେ ଥିଲେ ଓଡ଼ିଶାରେ ସେଇ ସମୟରେ, ଏବଂ ସେମାନେ ଜାଣିଛନ୍ତି ଯେ କିପରି ନାଗରିକ ସ୍ୱାଧୀନତାକୁ ଯେତେବେଳେ ଉପଭୋଗ କରାଯାଏ, ସେ ନାଗରିକ ସ୍ୱାଧୀନତା ଯେତେବେଳେ ନିଆ ହେଇଯାଏ ସେତେବେଳେ କଣ ହୁଏ।
ବିପନ୍ନ ହେଇଥିଲା।
ଆପଣ କହୁଛନ୍ତି ଆଜିକା ଦିନରେ ଆଲୋଚନା ହଉଛି ଏବଂ ଯୋଉ କଥା କଂଗ୍ରେସ ଦଳରେ ବର୍ତ୍ତମାନ ପଞ୍ଚାନନ ବାବୁ ଥାଇକିରି ଯଦି ଅନୁଭବ କରୁଥିବେ ତାଙ୍କର ନାଗରିକ ସ୍ୱାଧୀନତା ନାହିଁ, ଏବଂ ମୁଁ ତ ଭାବୁଛି ଆମର ବେଶୀ ନାଗରିକ ସ୍ୱାଧୀନତା ବର୍ତ୍ତମାନ ଅଛି। ଆମେ ସେତେବେଳେ ଯୋଉ ଏମର୍ଜେନ୍ସି ହେଇଥିଲା ସେତେବେଳେ ନାଗରିକ ସ୍ୱାଧୀନତା ଆମର କିଏ ନେଇଥିଲା। ଆଜି ଆମେ ସଚେତନ, ଆଜି ଆମେ ଆମର ନାଗରିକ ସ୍ୱାଧୀନତାକୁ ଆମେ ଜାବୁଡ଼ିକି ଧରିଛୁ।
ପଞ୍ଚାନନ ବାବୁ କହୁଛନ୍ତି ଯେ ବୋଧେ ସେତେବେଳେ ଗୋଟିଏ ଘୋଷିତ ଏମର୍ଜେନ୍ସି ଥିଲା, କିନ୍ତୁ ବର୍ତ୍ତମାନ ଗୋଟେ ଅଘୋଷିତ ଏମର୍ଜେନ୍ସି ଭଳି କଂଗ୍ରେସକୁ ଲାଗୁଛି।
ମୁଁ ରାଜନୀତି ବିଜ୍ଞାନର ଅଧ୍ୟାପକ ହିସାବରେ ଏମିତି ଧରଣର ଜିନିଷ ଗୁଡ଼ିକ ଆମ ବହି ଭିତରେ ଦେଖିନି। ତେଣୁ ଅଘୋଷିତ ଏମର୍ଜେନ୍ସି ଏଇଟା ଏକ ରାଜନୈତିକ ମତବାଦ, କିନ୍ତୁ ଏଟା ସାମ୍ବିଧାନିକ ଉକ୍ତି ନୁହେଁ। କିନ୍ତୁ ସେତେବେଳେ ଗଣମାଧ୍ୟମ ଷ୍ଟ୍ରଙ୍ଗ ନଥିଲା, ଏଇଟା ଗଣମାଧ୍ୟମ ଷ୍ଟ୍ରଙ୍ଗ ଥିଲା, ପାରମ୍ପରିକ ଗଣମାଧ୍ୟମ, ଏଇଟା ଗୋଟେ ଆଧୁନିକ ଗଣମାଧ୍ୟମ। ଏବଂ ଲୋକମାନଙ୍କ ପାଖରେ ନାଗରିକ ସ୍ୱାଧୀନତା କଣ ଲୋକ ଜାଣିନଥିଲେ, ସମ୍ବିଧାନ 19 ଧାରା, 32 ଧାରା, 359 ଧାରା କଣ ଜାଣିନଥିଲେ। ବର୍ତ୍ତମାନ ପିଲାଙ୍କ ତୁଣ୍ଡରେ CBSE କୋର୍ସରେ ମଧ୍ୟ ଏଇ ତିନିଟା ଜିନିଷ ଲେଖା ହଉଛି। ତେଣୁ ବର୍ତ୍ତମାନର ପରିସ୍ଥିତିରେ ୟାକୁ ଆଲୋଚନା କରିବା ଅର୍ଥ ଆଜିର ଦିନର ପ୍ରାସଙ୍ଗିକତା ହେଉଛି ଯେ ଲୋକ ବୁଝିବା ଦରକାର ଆମ ଦେଶରେ ଯୋଉ ଇଣ୍ଟରନାଲ ଏମର୍ଜେନ୍ସି 1975 ଜୁନ 25ରୁ 1977 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ହେଇ, ଜାନୁଆରୀ 18 ତାରିଖ ପର୍ଯ୍ୟନ୍ତ ହେଇଥିଲା, ତାପରେ ନିର୍ବାଚନ ହେଲା।
77 ପର୍ଯ୍ୟନ୍ତ ଥିଲା।
ତାର ଯୋଉ ପୃଷ୍ଠଭୂମି ଯଦି ଆଲୋଚନା କରିବା, ଜଣେ ବ୍ୟକ୍ତି ବିଶେଷଙ୍କୁ ସୁରକ୍ଷା ଦେବା ପାଇଁ, ତାଙ୍କର ରାଜନୈତିକ ଚଞ୍ଚକତାକୁ ସୁରକ୍ଷା ଦେବା ପାଇଁ ସେ କାର୍ଯ୍ୟକ୍ରମଟା ସେ ସମୟରେ ହେଇଥିଲା। ୟାକୁ କଂଗ୍ରେସ ଦଳ ବୁଝିବା ଦରକାର।
ତାମାନେ ବର୍ତ୍ତମାନ ପିଢିର ଲୋକଙ୍କୁ ଅନ୍ତତଃ ପକ୍ଷେ ଏଇ ଇତିହାସ ବାବଦରେ ଅବଗତ କରାଇବା ହେଉଛି ବଡ଼ ଅବସର।
ଏବଂ ପଞ୍ଚାନବେ ଭଳିଆ ଲୋକ ଯୋଉମାନେ 18
ପ୍ରଫେସର ମିଶ୍ର, ବର୍ତ୍ତମାନ ପିଢିକୁ ଅନ୍ତତଃ ପକ୍ଷେ ଏ ପ୍ରକାର ଗୋଟେ ରାଜନୈତିକ ଇତିହାସ ସମ୍ପର୍କରେ ଜଣାଇବା ପାଇଁ ଆଲୋଚନା ଆବଶ୍ୟକ ଅଛି।
କଣ କହିଲେ? ହଁ, ନିଶ୍ଚିତ ଭାବରେ। ଏବଂ ଯଦି ଲୋକ ନିଜେ ଅନୁଭବ କରିବେ, ଲୋକ 77 ମସିହା ନିର୍ବାଚନରେ କଣ କଲେ ସେଇଟାକୁ ସେ ଅନୁଭବ କରିଥିଲେ ବୋଲି 77 ମସିହାରେ ନିର୍ବାଚନ ଫଳାଫଳ ହେଲା। ଗତ 5 ବର୍ଷରେ ମୋଦି ସରକାର ବିରୁଦ୍ଧରେ ବହୁତ ବିଷୋଦ୍ଗାର କରାଗଲା ଏବଂ ବିଷୋଦ୍ଗାର ପରେ ଜନମତ ତ ଆଜିକାଲି ମାନେ ସବଳ ଜନମତ, କିନ୍ତୁ 2019 ମସିହାରେ ତ ଏଇଟା ଦେଖାଗଲା ନାହିଁ। ତେଣୁ ଆମକୁ 24 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ତେଣୁ ଅଘୋଷିତ ଏମର୍ଜେନ୍ସି କହି ଲୋକଙ୍କ ମୁଣ୍ଡରେ ଗୋଟେ କୁଚିନ୍ତା ପ୍ରବେଶ କରେଇବାଟା ଉଚିତ ହେବ ନାହିଁ ବୋଲି ମୁଁ ଅନୁଭବ କରୁଛି ଆଜିକା ଦିନରେ।
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ସେତେବେଳେ ଏମର୍ଜେନ୍ସି ଥିଲା ଏବଂ ଘୋଷିତ ଏମର୍ଜେନ୍ସି, ବର୍ତ୍ତମାନ ଯୋଉଟାକୁ କଂଗ୍ରେସ ଅନୁଭବ କରୁଛି ଯେ ଅଘୋଷିତ ଏମର୍ଜେନ୍ସି ଅଛି ବା ବ୍ୟକ୍ତିର ସ୍ୱାଧୀନତା ହନନ ହେଇଛି, ତାକୁ ଗ୍ରହଣ କରାଯାଇ ପାରିବ କି ଆପଣଙ୍କ କଥାକୁ ବା ଆପଣଙ୍କର ଚିନ୍ତାକୁ? କାରଣ ଗୋଟିଏ ଏମର୍ଜେନ୍ସି ଆପଣ ଦେଖିଛନ୍ତି, ଆଉ ଗୋଟିଏ ଏମର୍ଜେନ୍ସି ଆପଣ ଅନୁଭବ କରୁଛନ୍ତି ବୋଲି କହୁଛନ୍ତି।
ଶୁଣନ୍ତୁ, ମୁଁ ପ୍ରଫେସର ମିଶ୍ରଙ୍କର କଥା ଶୁଣୁଥିଲି। ମୋର ଆଜିର ବଡ ଚିନ୍ତନ ହଉଛି, ଆଜିର ମୋ ମନ ଭିତରେ ବଡ ଦୁଃଖ ହଉଛି ଯେ ସେତେବେଳର ସମସ୍ତ ଓକିଲ, ଡାକ୍ତର ସାହସ କରିକି ରାସ୍ତା ଉପରେ କରୁଥିଲେ, ଡେମନଷ୍ଟ୍ରେସନ କରୁଥିଲେ। ରାସ୍ତା ଉପରେ କେହି ଦେଶଦ୍ରୋହୀ ବା ଚାଇନା ବା ପାକିସ୍ତାନର ସପକ୍ଷବାଦୀ ବୋଲିକିରି କାହାକୁ କୁହାଯାଉନଥିଲା। ମୁଁ ଦେଖିଛି ବାର ଆସୋସିଏସନ ବାଲା କେମିତି କଟକରେ ତାଙ୍କର ଇଏ କରିଥିଲେ, ଶୋଭାଯାତ୍ରା କରିଥିଲେ। ମୁଁ ସାରା ଭାରତ ବର୍ଷ ଲକ୍ଷ୍ୟ କରୁଛୁ, ଆମେ ଜେଲ ଭିତରେ ଥାଇକି ମଧ୍ୟ ତାକୁ ସବୁ ଲକ୍ଷ୍ୟ କରିଛୁ। ଦୁର୍ଭାଗ୍ୟର କଥା ହଉଛି ବର୍ତ୍ତମାନ ଯୋଉମାନେ ଅଛନ୍ତି ବୋଲି ନିଜକୁ କ୍ଲେମ କରୁଛନ୍ତି ଯେ ଆମେ ସବୁ ଶିକ୍ଷିତ, ଆମେ ସବୁ ଏସବୁ ଲୋକ ବୋଲିକିରି, ସେଇମାନଙ୍କ ଭିତରେ ପ୍ରତିକ୍ରିୟା ଆଦୌ ନାହିଁ। କାଲି ଦିନରେ ରବିଶ କୁମାରଙ୍କର, କାଲି ଦିନରେ ସେ ଯୋଉ ଆମର ସରଦେଶାଇଙ୍କର, ଆପଣ ଲକ୍ଷ୍ୟ କରିଥିବେ ସେ ବଡ ମ୍ରିୟମାଣ ହେଇଗଲେ, ତାଙ୍କୁ ଯେତେବେଳେ ଚାଇନିଜ ଦଲାଲ କୁହାଗଲା। ଯେତେବେଳେ ଷ୍ଟୁଡେଣ୍ଟ ମୁଭମେଣ୍ଟ ହଉଛି ଦିଲ୍ଲୀରେ, ତାକୁ ସାଙ୍ଗେ ସାଙ୍ଗେ ଦେଶଦ୍ରୋହୀ କହିକିରି ଭିତରକୁ ନିଆଯାଉଛି, ଆରେଷ୍ଟ କରାଯାଉଛି। ଆଜି ଆପଣ ଦେଖିବେ ଶ୍ରୀଯୁକ୍ତ ଯାଦବ, ଯୋଗେନ୍ଦ୍ର ଯାଦବଙ୍କ ବିରୁଦ୍ଧରେ କେସ୍ କରାଗଲା, ଅନେକ ଲୋକଙ୍କ ବିରୁଦ୍ଧରେ, ବର୍ତ୍ତମାନ 22 ଜଣଙ୍କ ବିରୁଦ୍ଧରେ କେସ୍ କରି ତାଙ୍କ ବିରୁଦ୍ଧରେ ମାରାତ୍ମକ କେସ୍ କରାଗଲାନି।
ତେଣୁ କଂଗ୍ରେସ 75 ଆଉ 2020 ଭିତରେ କିଛି ଫରକ ଦେଖୁନି।
ଶୁଣନ୍ତୁ, ଶୁଣନ୍ତୁ, ମୁଁ କଂଗ୍ରେସ କହିସାରେ ମୁଁ ଟିକେ କହିଦଉଛି ଗୋଟେ ମିନିଟରେ। ମୁଁ ସେତେବେଳେ ଅନୁଭବ କରିଥିଲି ଏମର୍ଜେନ୍ସିକୁ ଏବଂ ତାର ବିରୋଧ କରିଥିଲି। ମୁଁ ଆଜି ଦିନରେ ଅନୁଭବ କଲି ଯେ ସାଂଘାତିକ ଅବସ୍ଥା ଭାରତ ବର୍ଷରେ ଆସି ସାରିଛି, ଆସିଛି। ସମ୍ବିଧାନ ଖତମ ହଉଛି ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ଖତମ ହଉଛି, ସମସ୍ତ ସ୍ୱାଧୀନତା ଖତମ ହଉଛି। ଏକଥା ଆଜି ଦିନରେ ଆସି ଯୋଉଥିରୁ JNU ଯୋଉ ଦିନଠାରୁ ଜବାହରଲାଲ ନେହେରୁ ୟୁନିଭର୍ସିଟି ଉପରେ ଆକ୍ରମଣ ଆରମ୍ଭ ହେଲା, ସେଇ ଦିନଠାରୁ ଆଉ ଅନେକ କଥା ଉପରେ ଆମେ ଆକୁ ଲକ୍ଷ୍ୟ କରିସାରିଛୁ।
ସେଇଥିପାଇଁ ସେଦିନର ଅନୁଭବ ମୋ ପାଖରେ ଅଛି, ମୁଁ ତାକୁ ବି ମୁକାବିଲା କରିଥିଲି। ଆଜିର ବି ଅନୁଭବ ଅଛି। ଆଜି ଦିନର ମୁକାବିଲା କରିବା ପାଇଁ ମୁଁ ମଧ୍ୟ ସାମ୍ନାକୁ ଆସିଛି, ଆସିବି। କାରଣ ଭାରତ ବର୍ଷର ଗଣତନ୍ତ୍ର ମୋ ପାଇଁ ମହାନ, ଭାରତ ବର୍ଷର ସମସ୍ତ ଚିନ୍ତା ଚେତନା ଏବଂ ସମ୍ବିଧାନ ମୋ ପାଇଁ ମହାନ। ଏ କଥା ରାଜନୈତିକ ପ୍ରକ୍ରିୟା ଭିତରେ ମୁଁ ସେଦିନ ଶିଖିଥିଲି, ଆଜି ବି ଶିଖିଛି।
ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ର, ପ୍ରକୃତରେ 75ର ସ୍ଥିତିକୁ ଆପଣ ବି ଦେଖିଛନ୍ତି, ପଞ୍ଚାନନ ବାବୁ ବି ଦେଖିଛନ୍ତି, ବିରୋଧ ବି କରିଛନ୍ତି ସେତେବେଳେ। କିନ୍ତୁ ସେ ଆଜି କହୁଛନ୍ତି ବା କଂଗ୍ରେସ ଆଜି ଅନୁଭବ କରୁଛି ଯେ ସେ ସ୍ଥିତି ଆଉ ଏ ସ୍ଥିତି ଭିତରେ ଗୋଟେ ବଡ଼ ଫରକ ନାହିଁ। ସତରେ ଏମିତି ବଡ଼ ଫରକ ନାହିଁ ନା କେବଳ ଲୋକଙ୍କୁ ଜଣାଇବା ପାଇଁ ଏ ପ୍ରକାର ଗୋଟେ ଅଭିଯୋଗ?
ଦେଖନ୍ତୁ, ପଞ୍ଚାନନ ବାବୁଙ୍କ ଅନୁଭବ ଏବଂ ମୋ ଅନୁଭବ ଭିତରେ ନିଶ୍ଚିତ ଭାବରେ କିଛି ତଫାତ ରହିବ। ମୁଁ ଅଙ୍ଗୁଳି ନିର୍ଦ୍ଦେଶ କରିକିରି ପଞ୍ଚାନନ ବାବୁଙ୍କୁ କହୁନି, ଯଦିଓ ସେ ଅଙ୍ଗୁଳି ନିର୍ଦ୍ଦେଶ କରିକିରି ମତେ କହିଛନ୍ତି ଯେ ଆଜିକାଲିର ବୁଦ୍ଧିଜୀବୀ ମାନେ ରାସ୍ତାକୁ ଓହ୍ଲଉନାହାନ୍ତି। ସେତେବେଳେ ଯୋଉ ହାତ ଗଣତି ବୁଦ୍ଧିଜୀବୀ ଥିଲେ, ପଇସା ନ ପାଇଲେ ରାସ୍ତାକୁ ଓହ୍ଲଉନଥିଲେ, ପଇସା ନ ପାଇଲେ ଲେଖୁନଥିଲେ, ସେଗୁଡାକ ସବୁ ଛାଡନ୍ତୁ। ମୋର କହିବାର କଥା, ଆମର ଦେଶଟା ପ୍ରଥମେ। ଯିଏ ଦେଶ ବିରୁଦ୍ଧରେ ଯିବ, ସେତେବେଳେ ଜବାହରଲାଲ ନେହେରୁ ଭୁଲ କରିଥିଲେ କି ଇନ୍ଦିରା ଗାନ୍ଧୀ ଭୁଲ କରିଥିଲେ କି ବର୍ତ୍ତମାନ ନରେନ୍ଦ୍ର ମୋଦୀ ଭୁଲ କରୁଛନ୍ତି, ଯିଏ ଭୁଲ କରିଥିବ ଜନତା ତାଙ୍କୁ ଦେବେ ଶିକ୍ଷା। କିନ୍ତୁ ଜନତାକୁ ମିସଲିଡ କରିବାର ଅଧିକାର ରାଜନୈତିକ ଦଳ ମାନଙ୍କର ନାହିଁ। ତେଣୁ ଗୋଟେ ସ୍ଥିତିକୁ ଗୋଟେ ଅନ୍ୟ ରୂପରେ, ଅନ୍ୟ ଦୃଷ୍ଟିରେ, ଭିନ୍ନ ଚକ୍ଷୁରେ ଦେଖି ତାକୁ ତର୍ଜମା କରିବା ଆଜିର ଦିନରେ। ଆଜି ଦିନର ମହତ୍ଵ ହଉଛି ବର୍ତ୍ତମାନର ଅଘୋଷିତ ଏମର୍ଜେନ୍ସି ବିଷୟରେ ଆଲୋଚନା କରିବା କଥା ନୁହେଁ, ବରଂ ଆଲୋଚନା କରିବା କଥା 1975 ମସିହାର ଆଜିର ଦିନରେ ଯୋଉ ଅନ୍ୟାୟ କରାଯାଇଥିଲା ଦେଶବାସୀଙ୍କ ପ୍ରତି, ଆମର ବ୍ୟବସ୍ଥା ପ୍ରତି, ଆମର ସମ୍ବିଧାନ ପ୍ରତି, ସେ ପୃଷ୍ଠଭୂମିରେ ଆଲୋଚନା ହେବା ଦରକାର ଏବଂ ତାକୁ ଆଜି ସହିତ ତୁଳନା କରିବା ଦରକାର ନାହିଁ।
ଘୋଷିତ
ଆଜି ତ ତୁଳନା କଲେ ଆପଣ ଆଗାମୀ ସପ୍ତାହରେ କରିବା ଉଚିତ। ଆଜି ଦିନର ତାତ୍ପର୍ଯ୍ୟ, ଗାନ୍ଧୀ ଜୟନ୍ତୀ ଦିନ ଗାନ୍ଧୀଙ୍କ ବିରୁଦ୍ଧରେ କେହି ଆଲୋଚନା କରନ୍ତିନି, ଗାନ୍ଧୀ ଜୟନ୍ତୀ ଦିନ ସେଇ ବିଷୟରେ ଆଲୋଚନା କରାଯାଏ। ତେଣୁ ମୋ ମତରେ 1975 ମସିହା ଜୁନ ମାସ 25 ତାରିଖରେ ଯୋଉ ଘଟଣା ଘଟିଥିଲା, ତାର ଆଲୋଚନା ପର୍ଯ୍ୟାଲୋଚନା ସେଇ ବିଷୟବସ୍ତୁ ଭିତରେ ଏବଂ factors leading to imposition of emergency ଏବଂ ଯାହା ଆମକୁ କୋଉ ପ୍ରକାର ଦୁଃଖ ଦୁର୍ଦିନ ସମୟରେ ପକେଇଥିଲା। ଏବଂ ଇନ୍ଦିରା ଗାନ୍ଧୀ ମଧ୍ୟ 77 ମସିହାରେ ତାଙ୍କର ଆସ୍ପର୍ଦ୍ଧା ଏତେ ଥିଲା, ସେ ନିର୍ବାଚନ ବେଳେ କହିଲେ, "Giving another opportunity, I will impose emergency again because I was fighting for order." ଏଇଟା ଥିଲା ତାଙ୍କର ଉକ୍ତି। କିଛି ରାଜନୈତିକ ନେତା ମଧ୍ୟ କହିଲେ, ରେଳ ଠିକ ଟାଇମରେ ଗଲା, ଏମ୍ପ୍ଲୟି ମାନେ ଅଫିସକୁ ଠିକ ଟାଇମରେ ଆସିଲେ, କ୍ଲାସ ଠିକ ସମୟରେ ହେଲା, ପରୀକ୍ଷା ଫଳ ଠିକ ସମୟରେ ବାହାରିଲା। ଏଗୁଡିକ ସବୁ ଏମର୍ଜେନ୍ସି ସହିତ ତୁଳନା କରିବା। ଏମର୍ଜେନ୍ସି ଦ୍ଵାରା ଆମର ଜନମାନସରେ ଯୋଉ ପ୍ରକାର ଅସୁବିଧା ସୃଷ୍ଟି ହେଲା, ମୁଁ ମୋର ଯୋଉ 19 ମାସର ନାଗରିକ ସ୍ୱାଧୀନତା ହରେଇଲି ଏବଂ ମୁଁ ସେଇ ବିଷୟଟାକୁ ଆଜିକା ଦିନରେ ଆଲୋଚନା କରିବାକୁ ଚାହୁଁଛି ଏବଂ ଆଜିର ଦିନରେ ଯାହା ଘଟୁଛି ତା ବାରାନ୍ତରେ ଆଲୋଚନା କରାଯାଇପାରେ। କିଏ ଠିକ କରୁଛି, କିଏ ଭୁଲ କରୁଛି, ସେଇଟା ଜନତା ତାର ରାୟ ଦେବେ ଏବଂ ବିଭିନ୍ନ ସମୟରେ ମଧ୍ୟ ରାୟ ଦେଇଛନ୍ତି।
ଓକେ, ଧନ୍ୟବାଦ ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ର ଏବଂ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଯାହା ଆମେ ରଖିଥିଲୁ ଯେ ଏମର୍ଜେନ୍ସି ସେଦିନ ଆଉ ଆଜି, କାରଣ ଆଲୋଚନା ଆଜି ହେଉଛି, କିନ୍ତୁ ଥିଲା ଏମର୍ଜେନ୍ସି 1975 ମସିହାର କଥା। 1975ରେ ଯେଉଁ ଏମର୍ଜେନ୍ସି ହେଇଥିଲା, ପାଖାପାଖି 2 ବର୍ଷ ପର୍ଯ୍ୟନ୍ତ ଏ ପ୍ରକାର ଗୋଟେ ସିଚୁଏସନ୍ ଆଗରୁ କେବେ ଭାରତୀୟ ରାଜନୈତିକ ଇତିହାସରେ ଦେଖାଯାଇନଥିଲା। ତାକୁ ଏକ କଳା ଦିବସ ହିସାବରେ ଆଜି ପର୍ଯ୍ୟନ୍ତ ଗ୍ରହଣ କରାଯାଏ ବା ଅଭିହିତ କରାଯାଏ। ଏବଂ ପ୍ରମୁଖ ରାଜନେତା ଯେଉଁମାନେ ସେତେବେଳେ ଜେଲ୍ ଯାଇଥିଲେ, ଯେଉଁମାନେ କାରାବରଣ କରିଥିଲେ, ଯେଉଁମାନେ ନିଜର ବ୍ୟକ୍ତିଗତ ସ୍ୱାଧୀନତାକୁ କ୍ଷୁଣ୍ଣ କରିଥିଲେ, ଅନ୍ତତଃ ପକ୍ଷେ ସେମାନେ ଆଜି ବି ଚିନ୍ତା ବ୍ୟକ୍ତ କରନ୍ତି, ଯେଉଁମାନେ 75 ଏମର୍ଜେନ୍ସିକୁ ଦେଖିଛନ୍ତି ଆଉ ସେ ସମୟକୁ ଅନୁଭବ କରିଛନ୍ତି। ଆଜି ଦିନରେ ଯଦିଓ ଦୁଇ ପ୍ରମୁଖ ରାଜନୈତିକ ଦଳ ଭିତରେ ଆରୋପ ପ୍ରତ୍ୟାରୋପ ରହିଛି 75 ଏମର୍ଜେନ୍ସିକୁ ନେଇକି, କିନ୍ତୁ ଏକଥାରେ ସମସ୍ତେ ସହମତ ବା ଏ ନିଷ୍କର୍ଷରେ ସମସ୍ତେ ଉପନୀତ ହେଉଛନ୍ତି ଯେ ସେ ପ୍ରକାର ଦିନଟିଏ ଆଉ ଭାରତୀୟ ଗଣତନ୍ତ୍ର ପାଇଁ ନ ଆସୁ, ଭାରତୀୟ ଗଣତନ୍ତ୍ର ଆଉ ଅଧିକ ଭାବରେ ବିପନ୍ନ ନ ହେଉ। ଭାରତୀୟ ଗଣତନ୍ତ୍ରର ମୁଖ୍ୟ ହେଉଛି ଜନସାଧାରଣ ବା ବ୍ୟକ୍ତିଟିଏ। ତେଣୁ କୌଣସି ବ୍ୟକ୍ତି ନିଜର ବ୍ୟକ୍ତିଗତ ସ୍ୱାଧୀନତା କ୍ଷୁଣ୍ଣ ନ କରନ୍ତୁ ବା ବ୍ୟକ୍ତିଗତ ଅଧିକାରଟିକୁ ମଧ୍ୟ ହରାନ୍ତୁ ନାହିଁ। ଇଏ ହେଉଛି ସବୁଠୁ ବଡ଼ ସନ୍ଦେଶ ଯଦି ଦେଖିବା ଆମେ 1975 ଏମର୍ଜେନ୍ସିର। ଏବଂ ସେ ରାଜନୈତିକ ଇତିହାସର ପୃଷ୍ଠଭୂମି ଏଇଆ ଥିଲା ଯେ ସେତେବେଳର ପ୍ରଧାନମନ୍ତ୍ରୀଙ୍କ ବାବଦରେ ତତ୍କାଳୀନ ଆହ୍ଲାବାଦ ହାଇକୋର୍ଟର ଯିଏ ରହିଥିଲେ ଜଷ୍ଟିସ୍ ଜଗମୋହନ ଲାଲ ସିହ୍ନା, ସିଏ ଗୋଟିଏ ଟିପ୍ପଣୀ ଦେଇଥିଲେ ଏବଂ ସେ ଟିପ୍ପଣୀ ମୁତାବକ ଇନ୍ଦିରା ଗାନ୍ଧୀଙ୍କର ହୁଏତ ପଦ ଚାଲିଯାଇଥାନ୍ତା ବା ସେ ନିଜ ପଦରୁ ଇସ୍ତଫା ଦେବାକୁ ପଡ଼ିଥାନ୍ତା। କିନ୍ତୁ ଏତେ ଶକ୍ତିଶାଳୀ ବା ସଶକ୍ତ ସରକାରଟିଏ, 352 ଲୋକସଭା ସିଟ୍ ସେତେବେଳେ କଂଗ୍ରେସ ହାତରେ ଥିଲା, ତା ସତ୍ତ୍ୱେ ନିଜର କତିପୟ ଲୋକଙ୍କୁ ନେଇକି ଏକ ବଡ଼ ନିଷ୍ପତ୍ତିଟିଏ ନେଲେ, ଯାହାକି ଭାରତର ସମ୍ବିଧାନ ଅନ୍ତର୍ଗତ, ଭାରତୀୟ ସମ୍ବିଧାନ ଯେଉଁ ତିନୋଟି ଭାବରେ ଏମର୍ଜେନ୍ସିର କଥା ରଖିଛି ବା ନିଷ୍ପତ୍ତି ଛାଡ଼ିଛି ସରକାରଙ୍କ ଉପରେ, ତାକୁ କୌଣସି ଭାବରେ ଖାପ ଖୁଆଇଲା ଭଳି ଏ ନିଷ୍ପତ୍ତି ନଥିଲା ଏବଂ ଏକ ସ୍ୱଘୋଷିତ ଏମର୍ଜେନ୍ସି ଥିଲା ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତା ଇନ୍ଦିରା ଗାନ୍ଧୀଙ୍କର। ଏବଂ ଏ ଏମର୍ଜେନ୍ସି ଦ୍ୱାରା ପରବର୍ତ୍ତୀ ସମୟରେ କଂଗ୍ରେସ ରାଜନୈତିକ ଇତିହାସକୁ ଯଦି ଆମେ ଅବଲୋକନ କରିବା, ତାହେଲେ କଂଗ୍ରେସକୁ ବଡ଼ କ୍ଷତି ସହିବାକୁ ପଡ଼ିଲା, ଯେଉଁଥିପାଇଁ କି 77ରେ ଯେତେବେଳେ ଏମର୍ଜେନ୍ସି ସରିଲା ଏବଂ ନୂଆ ସରକାରଟି ଆସିଲା, ସେତେବେଳେ ଅଣକଂଗ୍ରେସ ସରକାର ପ୍ରତିଷ୍ଠା ହେଲା ଏବଂ ଏମର୍ଜେନ୍ସି ବିରୋଧରେ ରହିଥିଲା ଜନସାଧାରଣଙ୍କର ରାୟ। ତେଣୁ ସେଭଳି ଏକ ଇତିହାସକୁ ପୁଣି ଥରେ ଦୋହରାଇବ ନାହିଁ ବର୍ତ୍ତମାନର କଂଗ୍ରେସ ଦଳ, ବା ସେ ପ୍ରକାର ଇତିହାସ ବାବଦରେ ଯଦି ଆଲୋଚନା କରାଯାଏ, ନିଶ୍ଚିତ ଭାବେ କଂଗ୍ରେସ ଦଳ ସେଥିରୁ ନିବୃତ୍ତ ରଖିବ ନିଜକୁ, କାରଣ ଏକ ଭଲ ନିଷ୍ପତ୍ତି ତାହା ନଥିଲା। କିନ୍ତୁ ଆଜି ଦିନରେ ପ୍ରାସଙ୍ଗିକତା ବହନ କରୁଛି ଅନ୍ତତଃ ପକ୍ଷେ ଯେ ଆଜିର ପିଢ଼ି ଜାଣନ୍ତୁ ଯେ କ'ଣ ଥିଲା ସେ କଳା ଦିବସଟି, କାହିଁକି 1975 ମସିହା ଜୁନ୍ 25ରେ ଏ ପ୍ରକାର ଏକ ବଡ଼ ନିଷ୍ପତ୍ତି ନିଆଯାଇଥିଲା, ଯାହା ଘାତକ ସାବ୍ୟସ୍ତ ହୋଇଥିଲା ସେତେବେଳର କଂଗ୍ରେସ ନେତୃତ୍ୱାଧୀନ ସରକାର ପାଇଁ। ଏବଂ ଜନସାଧାରଣ ପୁଣି ଥରେ ତାଙ୍କର ଆସ୍ଥା ପ୍ରକଟ କରିଥିଲେ କଂଗ୍ରେସ ବିରୋଧରେ ଏବଂ କଂଗ୍ରେସ ଅଣକଂଗ୍ରେସ ସରକାରଟିଏ ଗଠନ କରିବାର ପଥ ମଧ୍ୟ ପରିଷ୍କାର ହୋଇଥିଲା ସେତେବେଳେ। ଅର୍ଥାତ୍ 19 ମାସ ପରେ ପୁଣି ଥରେ ଗୋଟେ ନୂଆ ସରକାର ଦେଖିଥିଲା ଭାରତ। ତେଣୁ ଆଜି ଦିନରେ ଅନ୍ତତଃ ପକ୍ଷେ ଏ ବାବଦରେ ମନେ ପକାଇବାର ଅବସର ରହିଛି, କାରଣ 45 ବର୍ଷ ହେଇଗଲାଣି ସେ ବଡ଼ ନିଷ୍ପତ୍ତିକୁ। ଏବଂ ଆଜି ଯେତେବେଳେ ମନେ ପକାଯାଉଛି ଏବଂ ଆରୋପ ଏବଂ ପ୍ରତ୍ୟାରୋପର ପର୍ବ ସେଦିନ ଯାହା ଥିଲା ଆଜି ବି ସେୟା ରହିଛି। ସେଇ ଦୁଇ ରାଜନୈତିକ ଦଳ ଆଜି ବି ରାଜନୀତିରେ ରହିଛନ୍ତି। ଭାରତୀୟ ଜନତା ପାର୍ଟି ଏହି ପ୍ରକାର ଭାବରେ ଆଲୋଚନା ବା ସମାଲୋଚନା କରୁଛି ଯେ ସେ ପ୍ରକାର ଦିନଟି ଆଉ ନ ଆସୁ, ବା ସେ ପ୍ରକାର ଦିନ ପାଇଁ ଗୋଟିଏ ପରିବାରକୁ ନିର୍ଦ୍ଦିଷ୍ଟ ଭାବରେ ଦାୟୀ କରୁଛି। ଅନ୍ୟପଟେ କଂଗ୍ରେସ ତରଫରୁ ମଧ୍ୟ କୁହାଯାଉଛି ଯେ ସେ କଳା ଦିନକୁ ଏଇଥିପାଇଁ ବିଜେପି ମନେ ପକାଉଛି ଯେ ବର୍ତ୍ତମାନ ମଧ୍ୟ ଏକ ଅଘୋଷିତ ଏମର୍ଜେନ୍ସି ରହିଛି, ଯାହାକୁ କଂଗ୍ରେସ ସ୍ପଷ୍ଟ ଭାବରେ କହୁଛି ଯେ ଆଜି ବି ସେଇଭଳି ସ୍ଥିତି ରହିଛି। କିନ୍ତୁ ଜନସାଧାରଣ ହେଉଛନ୍ତି ସବୁଠୁ ବଡ଼ ବିଚାରକ ବା ଶ୍ରେଷ୍ଠ ବିଚାରକ। 75ର ଏମର୍ଜେନ୍ସିର ବିଚାର କରିଥିଲେ 1977 ମସିହାରେ ଏବଂ ଆଜି ଯଦି ସେଭଳି ସ୍ଥିତି କଂଗ୍ରେସର ଅଭିଯୋଗ ଅନୁଯାୟୀ ସତ୍ୟ ଥାଏ, ତାହେଲେ ତା ମଧ୍ୟ ଜନସାଧାରଣଙ୍କ ଉପରେ ଛାଡ଼ିଦେବା ଉଚିତ। ଏବଂ ଆଜିର ବଡ଼ କଥାଟି ହେଉଛି ଯେ 75ର ଏମର୍ଜେନ୍ସି ଆଉ ଥରେ କୌଣସି ଭାବରେ ଭାରତୀୟ ଗଣତନ୍ତ୍ରରେ ନ ଆସୁ, ସେ ପ୍ରକାର ସ୍ଥିତି ନ ହେଉ, କୌଣସି ବ୍ୟକ୍ତି ନିଜର ସ୍ୱାଧୀନତା ମଧ୍ୟ ନ ହରାନ୍ତୁ।